ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜାଣିବା ଟ୍ରିପୁଲ୍ ଭିଏଫ୍ଡି କ'ଣ। ଠିକ୍ ଅଛି, ଟ୍ରିପୁଲ୍ ଭିଏଫ୍ଡି କ'ଣ, କେମିତି ୱାର୍କ କରେ। ଠିକ୍ ଅଛି, ତ ଆ ପୂର୍ବ ଭିଡ଼ିଓରେ ଜାଣିଥିଲେ କ'ଣ ଭିଏଫ୍ଡି କ'ଣ, ତା କନଷ୍ଟ୍ରକ୍ସନ୍ କେଉଁ ହିସାବରେ କାମ କରେ। ଠିକ୍ ସେଇଭଳିଆ ଟ୍ରିପୁଲ୍ ଭିଏଫ୍ଡି ବି କାମ କରେ। ଠିକ୍ ଅଛି, କିନ୍ତୁ ଭିଏଫ୍ଡିର ଆଡ଼ଭାନ୍ସ ଭର୍ସନ୍ ହେଉଛି ଟ୍ରିପୁଲ୍ ଭିଏଫ୍ଡି। ମନେ ରଖିଥା, ଭିଏଫ୍ଡିର ଆଡ଼ଭାନ୍ସ ଭର୍ସନ୍ ହେଉଛି ଟ୍ରିପୁଲ୍ ଭିଏଫ୍ଡି। ତ ଭିଏଫ୍ଡିର ଫୁଲ୍ ଫର୍ମ କ'ଣ ଥିଲା? ଭେରିଏବଲ୍ ଫ୍ରିକ୍ୱେନ୍ସି ଡ୍ରାଇଭ୍, ବରାବର। ତ ଟ୍ରିପୁଲ୍ ଭିଏଫ୍ଡିର ଫୁଲ୍ ଫର୍ମ କ'ଣ? Variable voltage variable frequency drive. ତାମାନେ ସିଏ ଭୋଲ୍ଟେଜକୁ ବି ଭେରି କରିବ ଆଉ ଫ୍ରିକ୍ୱେନ୍ସିକୁ ବି ସୁଦ୍ଧା ଭେରି କରିବ। ଠିକ୍ ଅଛି, ତ ଆମେ ଯେଉଁ ଆ ପୂର୍ବ ଭିଡ଼ିଓରେ ଯେଉଁ ପଢ଼ିଥିଲେ, ଟିକେ ଖାଲି ଆମେ ମନରେ ପକାଇଦେବା। ଓକେ, ତ ଭିଏଫ୍ଡି କେମିତି କାମ କରୁଥିଲା ନା, ଭିଏଫ୍ଡିର ଚାରିଟା ସେକ୍ସନ୍ ଥିଲା। ଠିକ୍ ଅଛି, ମେନ୍ ସେକ୍ସନ୍ ତିନିଟା ଆଉ ଗୋଟେ କଣ୍ଟ୍ରୋଲ ସେକ୍ସନ୍, ନୁହେଁ କି? ତ ଆମର ଯେଉଁ ଭିଏଫ୍ଡିରେ କ'ଣ ଥିଲା? ଗୋଟେ ହେଉଛି ରେକ୍ଟିଫାୟର ଥିଲା। ତାପରେ ରେକ୍ଟିଫାୟରରୁ ସିଏ ସପ୍ଲାଏ ପଠାଉଥିଲା ଡିସି ବସ୍କୁ, ଡିସି ବସ୍ରୁ ଫେର ଇନଭର୍ଟର। କଣ୍ଟ୍ରୋଲ ସପ୍ଲାଏ କ'ଣ କରୁଥିଲା ନା, ଡିସି ବସ୍ ଆଉ ଇନଭର୍ଟରକୁ କଣ୍ଟ୍ରୋଲ କରୁଥିଲା। ଆମେ ଏଠି ପାରାମିଟର ସେଟ୍ କରୁଥିଲେ, ସିଏ ସେଠୁ କ'ଣ କରୁଥିଲା ନା, ଇନଭର୍ଟର ଆଉ ଡିସି ବସ୍କୁ ସେପାରେଟ ମାନେ କଣ୍ଟ୍ରୋଲ କରୁଥିଲା। ଠିକ୍ ଅଛି, ତାପରେ କ'ଣ ନା ଡାଇରେକ୍ଟ ଆମେ ମୋଟରକୁ ଦେଉଥିଲେ ସପ୍ଲାଏ। ଏଇଟା ହେଉଛି ଭିଏଫ୍ଡିର କାମ ଥିଲା। କିନ୍ତୁ ଟ୍ରିପୁଲ୍ ଭିଏଫ୍ଡି କ'ଣ କହୁଛି ନା, ଭେରିଏବଲ୍ ଭୋଲ୍ଟେଜ୍ ଆଉ ଭେରିଏବଲ୍ ଫ୍ରିକ୍ୱେନ୍ସି ଡ୍ରାଇଭ୍। ଠିକ୍ ଅଛି, କିନ୍ତୁ ମୁଁ ଏଇ ଯେଉଁ ଭିଡ଼ିଓଟା ଯେତେବେଳେ ପ୍ରଥମେ ବାହାର ଛାଡ଼ିଥିଲି, ସେଠି ଗୋଟେ କହିଥିଲି, ମନରେ ଅଛି ନା ତୁମର, କି ଯଦି ଆମେ ଭୋଲ୍ଟେଜକୁ ଭେରି କରିବା ତାହେଲେ ଇଆଡ଼େ ମଟର ପଡ଼ିଯିବ, କାହିଁକିନା ଆମ୍ପିୟର ଅଧିକ ଡ୍ର ହେବ। ଯଦି ଭୋଲ୍ଟେଜ ଆମେ କମେଇ ଦେଲେ ତାହେଲେ ଆମ୍ପିୟର ଅଧିକ ଯିବ। ଯଦି ଭୋଲ୍ଟେଜ ବଢ଼େଇ ଦେଲେ ତାହେଲେ ଆମେ ଯେଉଁ କଏଲ୍ ଯେଉଁ ୱାଇଣ୍ଡିଂ କରିଥିବା, ସିଏ ତ ଭୋଲ୍ଟେଜ ଅନୁସାରେ ୱାଇଣ୍ଡିଂ କରିଥିବା, କଏଲ୍ର ଟେମ୍ପରେଚର ସେତିକି ଥିବ, କଏଲ୍ ସେତିକି ଭୋଲ୍ଟେଜକୁ ସହିପାରିବ। ତ ଯଦି ଆମେ ଅଧିକା ଭୋଲ୍ଟେଜ ଦେଲେ ତାଇ ବି ମଟର ପୋଡ଼ିଯିବ। ତ ଏଠି ଟ୍ରିପୁଲ୍ ଭିଏଫ୍ଡିର କାମ କ'ଣ? ଠିକ୍ ଅଛି, ତ ଗୋଟେ କଥା କହି ରଖୁଛି, ଟ୍ରିପୁଲ୍ ଭିଏଫ୍ଡି ସେଇ ଜାଗାରେ କାମ କରେ ଯେଉଁ ଜାଗାରେ ଆମେ ସିଙ୍ଗିଲ୍ ଫେଜ୍ ଦେବା ଆଉ ଟ୍ରିପୁଲ୍ ଭିଏଫ୍ଡିରୁ ଥ୍ରୀ ଫେଜ୍ ବାହାର କରିବା। ଏଠି ଭୋଲ୍ଟେଜକୁ ଭେରି ଅର୍ଥ ମାନେ କ'ଣ କହନ୍ତି, ଉପର କି ତଳ ନୁହେଁ, ଭୋଲ୍ଟେଜ ବଢ଼େଇବା କି କମେଇବା ନୁହେଁ। ଏଠି ଭୋଲ୍ଟେଜ ଭେରି ଅର୍ଥ କ'ଣ ନା ସିଙ୍ଗିଲ୍ ଫେଜ୍ରୁ ଥ୍ରୀ ଫେଜ୍ରେ କନଭର୍ଟ କରିବା। ମନେ ରଖିଥାଅ, ତା ବାଦେ ସେ ଫ୍ରିକ୍ୱେନ୍ସିକି କନଭର୍ଟ କରୁଛି। ଠିକ୍ ଅଛି, ତ ଏଠି ଜାଣିବା ଆମେ କ'ଣ ଭିଏଫ୍ଡି ଯେଉଁ ଭୋଲ୍ଟେଜକୁ ଭେରି କରୁଛି, ସେଟା ମାନେ କ'ଣ କରିକି ସେ ଥ୍ରୀ ଫେଜ୍ ବନଉଛି। ଠିକ୍ ଅଛି, ତ ଚାଲ ଆମେ ଡ୍ରଇଂ ବୁଝିବା। ଓକେ, ତ ଏଠି କ'ଣ ଇଏ ହେଉଛି ଦେଖ, ହେଇ single phase to three phase converter circuit ଠିକ୍ ହେଲା। ଠିକ୍ ଅଛି, ତ ଭେରିଏବଲ୍ରେ କ'ଣ ହୁଏ ନା, ଭିଭିଏଫ୍ଡିରେ କ'ଣ ହୁଏ ନା, variable voltage variable frequency drive। ଠିକ୍ ଅଛି, ତ ଆମର ଯେଉଁ ଫ୍ରିକ୍ୱେନ୍ସି ଡ୍ରାଇଭ୍, ଠିକ୍ ଅଛି, ଏଇଠି ଗୋଟେ କଥା ମୁଁ ଆଉ ଗୋଟେ କହି ରଖୁଛି, ଟ୍ରିପୁଲ୍ ଭିଏଫ୍ଡିରେ ବି ଏଇ ସେକ୍ସନ୍ ଅଛି। ମନେ ରଖ, ଏଇ ସେକ୍ସନଟା ଟ୍ରିପୁଲ୍ ଭିଏଫ୍ଡିରେ ଅଛି। କିନ୍ତୁ ସେତେବେଳେ ଯେଉଁ ମୁଁ ଏଇ ଯେଉଁ ଡ୍ରଇଂଟା ତୁମକୁ ଦେଖେଇଥିଲି, ଏଇଠି ଗୋଟେ ତୀର ଚିହ୍ନ ଡଟ୍ ମରା ହେଇଛି। କଣ୍ଟ୍ରୋଲ ସପ୍ଲାଇ ୟାକୁ କ'ଣ କରେ ନା କଣ୍ଟ୍ରୋଲ କରେନି, କିନ୍ତୁ ଟ୍ରିପୁଲ୍ ଭିଏଫ୍ଡିରେ କଣ୍ଟ୍ରୋଲ ସାର୍କିଟ୍ ୟାକୁ ବି ସୁଦ୍ଧା କଣ୍ଟ୍ରୋଲ କରିବ, ରେକ୍ଟିଫାୟରକୁ ବି କଣ୍ଟ୍ରୋଲ କରିବ। ମନେ ରଖିଥାଏ। ସେଥିଲାଗି ମୁଁ କ'ଣ କରିଥିଲି, ଏଠି ଡଟ୍ ଚିହ୍ନ ଦେଇଦେଇଥିଲି। ଯଦି ଏଟା ଟ୍ରିପୁଲ୍ ଭିଏଫ୍ଡି ହୋଇଥାନ୍ତା ତାହେଲେ ୟାକୁ କଣ୍ଟ୍ରୋଲ କରିବ, ଯଦି ଆମର ଥ୍ରୀ ଫେଜ୍ ଭିଏଫ୍ଡି ହେବ ତାହେଲେ ଇଏ କ'ଣ ହେବ, କଣ୍ଟ୍ରୋଲ କରିବନି। ଓକେ, ବୁଝିହେଲା? ତ ମେନ୍ ଡ୍ରଇଂ ଉପରକୁ ଯିବା। ଠିକ୍ ଅଛି, ତ ମେନ୍ ଡ୍ରଇଂରେ କ'ଣ କହୁଛି ସିଏ ନା, ଇଏ ହେଉଛି ସିଙ୍ଗିଲ୍ ଫେଜ୍ ଆମେ ଦେବା, ଆମେ ଏଠି ଥ୍ରୀ ଫେଜ୍ ବାହାର କରିବା RYB। କିନ୍ତୁ ଆମେ ଦେଇଛନ୍ତି କ'ଣ ନା ସିଙ୍ଗିଲ୍ ଫେଜ୍, ବରାବର ବୁଝିହେଲା? ତ ଇଏ କେଉଁ ଉପାୟରେ ଥ୍ରୀ ଫେଜ୍ ବାହାର କରୁଛେ? ମନେ ରଖ, ତିନିଟା ଫେଜ୍ RYB, ତମେ RYB colour code ହିସାବରେ କର କିମ୍ବା UVW କର, ତିନିଟା ଫେଜ୍ରେ କୌଣସି ସାମଞ୍ଜସ୍ୟ ନାହିଁ। ତମେ ଇଏ ବି ଯଦି ଥ୍ରୀ ମାନେ 230 କି 240 ଭୋଲ୍ଟ ହେଲା, ସିଏ ବି 230 ଭୋଲ୍ଟ, ଇଏ ବି 230 ଭୋଲ୍ଟ। ଠିକ୍ ଅଛି, ତିନିଟା ଯାକ ଫେଜ୍ର ଭୋଲ୍ଟେଜ୍ ସମାନ, ତିନିଟା ଯାକ ଫେଜ୍ରେ ଆମ୍ପିୟର ବାହାରିବ ସମାନ, ତିନିଟା ଯାକ ଫେଜ୍ରେ କ'ଣ ବାହାରିବ, ଫ୍ରିକ୍ୱେନ୍ସି ବାହାରିବ ସମାନ। ତଥାପି ଆମେ ତିନିଟା ଫେଜ୍କୁ ଯୋଡ଼ି ଦେଲା ବେଳକୁ ଫାୟାର କାହିଁକି ହେଇଯାଉଛି? ତମେ ଗୋଟେ କଥା ଲକ୍ଷ୍ୟ କରିବ, ମୋ ପାଖରେ ଘରେ ଗୋଟିଏ ସିଙ୍ଗିଲ୍ ଫେଜ୍ ଅଛି। ମୁଁ ସେଇ ସିଙ୍ଗିଲ୍ ଫେଜ୍କୁ ଗୋଟେ ତାର ଆଣିଲି, ଫେର ଆଉ ଗୋଟେ ତାର, ଫେର ସେଇ ମୁଣ୍ଡରୁ ଆଉ ଗୋଟେ ତାର ବାହାର କରିକି ଆଣିକି ଦୁଇଟା ଯାକ ଯୋଡ଼ି ଦେଉଛି, କିନ୍ତୁ ଫାୟାର ହେଉନି।
ଠିକ୍ ଅଛି। କିନ୍ତୁ ଯଦି ମୁଁ ଦୁଇଟା ଫେଜ୍ ଯୋଡ଼ି ଦେଉଛି, ଫାୟାର କ'ଣ ପାଇଁ ହେଉଛି? ଏକଥା କେବେ ଲକ୍ଷ୍ୟ କରିଛ? ଆର ମୂଳ କାରଣ କ'ଣ ହେଉଛି ନା ପ୍ରଥମ ଫେଜ୍ ଆଉ ସେକେଣ୍ଡ ଫେଜ୍ର ଯେଉଁ ଏଙ୍ଗଲଟା ରହିବା ଦରକାର, ହେଲା କି, ସେ ଏଙ୍ଗଲ ଅଲଗା ଅଲଗା ରୁହେ। ପ୍ରଥମ ଫେଜ୍ ଯଦି 0 ଡିଗ୍ରୀ ହେଲା, ସେକେଣ୍ଡ ଫେଜ୍ କ'ଣ ହେବ ନା 120 ଡିଗ୍ରୀ ସିଫ୍ଟିଂରେ ରହିବ। ମନେ ରଖିଥାଅ, ପ୍ରଥମ ଫେଜ୍ରୁ ସେକେଣ୍ଡ ଫେଜ୍ 120 ଡିଗ୍ରୀ ସିଫ୍ଟିଂରେ ରହିବ, ସେକେଣ୍ଡ ଫେଜ୍ରୁ ଥାର୍ଡ଼ ଫେଜ୍ 120 ଡିଗ୍ରୀ ସିଫ୍ଟିଂରେ ରହିବ, ଆଉ ଥାର୍ଡ଼ ଫେଜ୍ରୁ ପ୍ରଥମ ଫେଜ୍ 120 ଡିଗ୍ରୀ ସିଫ୍ଟିଂରେ ରହିବ। ମନେ ରଖିଥାଅ। ସେଇଥିଲାଗି କ'ଣ ହୁଏ ନା ଆମେ ଦୁଇଟା ଫେଜ୍କୁ ଯଦି ସର୍ଟ କରିଦେଉଛନ୍ତି, ତାହେଲେ ଫାୟାର ହେଇଯାଉଛି, ହେଲା। ତ ଭିଏଫ୍ଡି କ'ଣ କରେ? ସେ ଫେଜ୍ ଏଙ୍ଗଲ ହିଁ ଚେଞ୍ଜ କରେ। ମନେ ରଖିଥା, ଟ୍ରିପୁଲ ଭିଏଫ୍ଡି, ଏ ଯେଉଁ ଭିଏଫ୍ଡି ସାର୍କିଟ୍ ଦେଖୁଛ, ଏ ସାର୍କିଟ୍ ତମର ଫେଜ୍ ଏଙ୍ଗଲ ଚେଞ୍ଜ କରୁଛି, ଯାହାଫଳରେ କି ଆମେ ତାକୁ ସିଙ୍ଗିଲ୍ ଫେଜ୍ ଦେଉଛନ୍ତି, ସିଏ ଆମକୁ କ'ଣ କରୁଛି ନା ଫେଜ୍ ଏଙ୍ଗଲ ଚେଞ୍ଜ କରୁଛି, ଯାହାଫଳରେ କି କ'ଣ ହେଉଛି, ଆମକୁ ତିନିଟା ଫେଜ୍ ମିଳୁଛି। ତ ଚାଲ ବୁଝିବା ଫେଜ୍ ଆଙ୍ଗଲ କେଉଁ ହିସାବରେ ଚେଞ୍ଜ କରୁଛି। ଓକେ, ତ ଆମେ କ'ଣ କରିଥିଲେ? ପ୍ରଥମ ସପ୍ଲାଏ କ'ଣ ଦେଇଥିଲେ? ଠିକ୍ ଅଛି, ପ୍ରଥମ ସପ୍ଲାଏ ଆମେ ଦେଇଥିଲେ ସିଙ୍ଗିଲ୍ ଫେଜ୍। ଠିକ୍ ଅଛି, କାହାକୁ ଦେଲେ ନା ରେକ୍ଟିଫାୟରକୁ ଦେଲେ। ଠିକ୍ ଅଛି, ତ ପ୍ରଥମ ଫେଜ୍ରେ ଯେତେବେଳେ ଡାୟୋଡ ଲାଗିକି ରେକ୍ଟିଫାୟର ହେଲା, ଡିସିରେ କନଭର୍ଟ କଲା, ବରାବର। ତ ଡିସି ଯେ କନଭର୍ଟ କରିସାରିଲା ପରେ ଆମେ ଡିସିକୁ ପ୍ୟୁରିଫାଏ କଲେ, ଡିସି ବସ୍ ଦେଲେ, ଏଇଟା ହେଇ ଡିସି ବସ୍। ଠିକ୍ ଅଛି, ତ ଡିସି ବସ୍ ଦେଇକି ଆମେ ପ୍ୟୁରିଫାଏ କଲେ। ଯେତେବେଳେ ପ୍ୟୁରିଫାଏ କଲେ, କରିସାରିକି ଆମେ ତାକୁ କ'ଣ କଲେ ନା ଇନଭର୍ଟରକୁ ପଠାଇଲେ। ଠିକ୍ ଅଛି, ଇନଭର୍ଟର ସେକ୍ସନରେ ଏଇ ଯେଉଁ ଦେଖୁଛ, ଏଇ ଯେଉଁ ଜିନିଷଟା ଦେଖୁଛ, ଏଟା ହେଉଛି IGBT। IGBT means one type of switching system. ଠିକ୍ ଅଛି, ତ ଆଇଜିବିଟିରେ କ'ଣ ହେବ? ଏ ଜାଗାରେ ଇଏ କଣ୍ଟ୍ରୋଲ କ'ଣ କରିବ ନା ୟାକୁ କଣ୍ଟ୍ରୋଲ କରିବ, ହେଲା। MCU ୟାକୁ କଣ୍ଟ୍ରୋଲ କରିବ। ଠିକ୍ ଅଛି, ୟାକୁ ବି କଣ୍ଟ୍ରୋଲ କରିବ, ଆକୁ ବି କଣ୍ଟ୍ରୋଲ କରିବ। ଓକେ, ବୁଝିହେଲା? ତ ସେକେଣ୍ଡ ତାପରେ କ'ଣ ହେବ ନା ଏଠି ଆମେ ଫେରେ ଡାୟୋଡ ଲଗେଇଲେ। ଠିକ୍ ଅଛି, ଡାୟୋଡ ଲଗେଇକି କ'ଣ କଲେ ନା ଫେଜ୍ ସିକ୍ୱେନ୍ସ ଚେଞ୍ଜ କଲେ। ଡାୟୋଡ ଆଉ କିଛି ବି ସାର୍କିଟ୍ ମିଶା ହେଇକି ଗୋଟେ ସାର୍କିଟ୍ ତିଆରି ହେଲା, ଯାହାର ଫେଜ୍ ସିଫ୍ଟିଂ କରାହେଲା, 120 degree, 120 degree phase shifting କରାହେଲା। ଏଠୁ ଆମର ସିଙ୍ଗିଲ୍ ଫେଜ୍ ଆସିଲା। ଠିକ୍ ଅଛି, ଏଠି ଆମର ସିଙ୍ଗିଲ୍ ଫେଜ୍ ଆସିଲା। ସିଙ୍ଗିଲ୍ ଫେଜ୍କୁ ଆମେ କ'ଣ କଲେ ନା IGBT ଡାୟୋଡ ଆଉ କିଛି ଇଲେକ୍ଟ୍ରିକ୍ ସାର୍କିଟ୍ ମାନଙ୍କରେ ଲଗେଇକି ଆମେ ଫେଜ୍ ସିଫ୍ଟିଂ କରାଇଲେ, ଯାହାକୁ ଆମେ କହିଲେ କ'ଣ ନା ଭେରିଏବୁଲ୍ ଭୋଲ୍ଟେଜ୍। ଫେଜ୍ ସିଫ୍ଟିଂ କରାଇବା ସହିତ ଆମେ ଭୋଲ୍ଟେଜ୍ କୁ ବି ସୁଦ୍ଧା ±5% ଭେରି ବି କରାଇଲେ। ଠିକ୍ ଅଛି, ତ ଫେଜ୍ ସିଫ୍ଟିଂ ଜାଣିଲ କାହିଁକି ଆମର ଭିଏଫ୍ଡିରେ ଫେଜ୍ ସିଫ୍ଟିଂ ଦରକାର? କାରଣ ଭିଏଫ୍ଡି କେଉଁ ଜାଗାରେ ନା ଯେଉଁ ଜାଗାରେ ଆମେ ସିଙ୍ଗିଲ୍ ଫେଜ୍ ସପ୍ଲାଏ ଦେବା, ତାପରେ ଥ୍ରୀ ଫେଜ୍ ସପ୍ଲାଏ ବାହାର କରିବା, ସେ ଜାଗାରେ କ'ଣ ହେବ ନା ଆମେ ସପ୍ଲାଏକୁ ତ ଭୋଲ୍ଟେଜକୁ ତ ଆଉ ଉପର ତଳ କରିକି ବାହାର କରିପାରିବା ନାହିଁ। ଆମେ କ'ଣ କରିବା ନା ଭୋଲ୍ଟେଜ୍ର, ହେଲା କି, ବା କରେଣ୍ଟର ଫେଜ୍ ସିକ୍ୱେନ୍ସ ଚେଞ୍ଜ କରନ୍ତି। ଠିକ୍ ଅଛି, 120 ଡିଗ୍ରୀ ସିଫ୍ଟ କରନ୍ତି ଆମେ ୱାନ୍ କରେଣ୍ଟରୁ ଆନାଦର କରେଣ୍ଟକୁ ବା ୱାନ୍ ଭୋଲ୍ଟେଜରୁ ଆନାଦର ଭୋଲ୍ଟେଜକୁ ଆମେ କ'ଣ କରନ୍ତି? ଫେଜ୍ ସିକ୍ୱେନ୍ସ ବା ଫେଜ୍ ସିଫ୍ଟିଂ କରନ୍ତି। ତାକୁ କୁହାଯାଏ ଫେଜ୍ ସିଫ୍ଟିଂ। କେତେ ନା 120 ଡିଗ୍ରୀ। ମନେ ରଖିଥା, ଯେତେବେଳେ ଆମର ଯେଉଁ ଅଲ୍ଟରନେଟର ଆମେ ତିଆରି କରନ୍ତି, ହେଲା, କିମ୍ବା ଜେନେରେଟ୍ କରନ୍ତି, ଯେଉଁ ଅଲ୍ଟରନେଟର ଲାଗିଥାଏ ତା ଭିତରେ, ଠିକ୍ ଅଛି, ସେଇ ଅଲ୍ଟରନେଟରରେ ଯେଉଁ ୱାଇଣ୍ଡିଂ କରାଯାଏ, ହେଲା କି, ଯେଉଁ ଆମର ଯେଉଁଠୁ ଆମେ କରେଣ୍ଟ ଉତ୍ପାଦନ କରନ୍ତି, ଯେଉଁଟା ୱାଇଣ୍ଡିଂ କରାନ୍ତି, ସେଇ ୱାଇଣ୍ଡିଂଟାକୁ ହିଁ ଆମେ ଫେଜ୍ ସିଫ୍ଟିଂରେ ରଖିଥାନ୍ତି 120 ଡିଗ୍ରୀରେ, ହେଲା କି, ଯାହାଫଳରେ କି ଆମକୁ ତିନିଟା ଫେଜ୍ ମିଳିଥାଏ। ମନେ ରହିଲା? କେତେ ଡିଗ୍ରୀ? 120 ଡିଗ୍ରୀ। ଠିକ୍ ଅଛି, ତ ଏଇ ଯେଉଁ ଦେଖୁଛ, ଏଠି ହେଉଛି IGBT। ତାପରେ ଏଠି କ'ଣ ହେଲା ନା ଏଠୁ ଗୋଟେ ତାର ଆଣିଲେ, ଇଏ ଗୋଟେ ଫେଜ୍ ସିଫ୍ଟିଂ କରିକି ନେଇଗଲେ, ଏଟାକୁ ଦେଇଦେଲେ ନା କ'ଣ ଦେଲେ ନା ବି। ଫେର ଏଠୁ ଗୋଟେ ଆଣିଲେ, ଇଏ ଫେଜ୍ ସିଫ୍ଟିଂ କରିଦେଲେ, ସିଫ୍ଟିଂ କରିକି ତାକୁ ଦେଇଦେଲେ ୱାଇ। ଫେର ଏଠୁ ଆଣିଲେ IGBT ଆଉ ଡାୟୋଡ ଦେଲେ, ଡାୟୋଡ ଦେଇକି ଫେଜ୍ ସିଫ୍ଟିଂ କରିଦେଲେ, ସିଫ୍ଟିଂ କରିକି ଆଣିକି ଲଗେଇଦେଲେ କ'ଣ ନା ଆର୍। ଆମକୁ ତିନିଟା ଫେଜ୍ ମିଳିଗଲା, ଆର୍, ୱାଇ, ବି। ଏଠି ଦେଇଥିଲେ କେତେ? Single phase.
ସିଙ୍ଗଲ ଫେଜ୍, ସିଙ୍ଗଲ ଫେଜ୍ରୁ ରେକ୍ଟିଫାୟରକୁ ଦେଲେ, ରେକ୍ଟିଫାୟରକୁ ଡିସି କରିକି ସିଙ୍ଗଲ ଫେଜ୍ ବାହାର କରିଦେଲେ, ସିଙ୍ଗଲ ଫେଜ୍ରୁ ଆମେ ଫେଜ୍ ସିଫ୍ଟିଂ କଲେ। ଏଇ ଯେଉଁ ସେକ୍ସନ୍ ଦେଖୁଛ, ଏଇ ସେକ୍ସନଟା ହେଉଛି ଫେଜ୍ ସିଫ୍ଟିଂ। ଏପଟରେ ଆଉ ଏପଟରେ ମିଶେଇକି ଫେଜ୍ ସିଫ୍ଟିଂ କରି ଛାଡ଼ିଲେ, ଫେର ଏପଟ ଏପଟ ସାଇଡ଼୍ ମିଶେଇକି ଫେଜ୍ ସିଫ୍ଟିଂ କରିକି ଛାଡ଼ିଲେ। ଓକେ, ବୁଝିହେଲା? ତ ଫେଜ୍ ସିଫ୍ଟିଂ ଆମେ କେଉଁଠି କଲେ ନା ଫେଜ୍ ସିଫ୍ଟିଂ ଆମେ ଇନଭର୍ଟରରେ କଲେ। ବୁଝିହେଲା? ତ ଏଇ ଯେଉଁ ଫେଜ୍ ସିଫ୍ଟିଂ, ଏଇ ଯେଉଁ ଟ୍ରିପୁଲ୍ ଭିଏଫ୍ଡି କେଉଁ ଜାଗାରେ ଲାଗେ ଜାଣିଛ? ଟ୍ରିପୁଲ୍ ଭିଏଫ୍ଡି ଲାଗେ କେଉଁ ଜାଗାରେ ନା ଲୋକୋମୋଟିଭରେ ଲାଗେ। ଠିକ୍ ଅଛି, ଲୋକୋମୋଟିଭ। କାହିଁକିନା ଇଏ ତ ଜାଣିଛ OH ଲାଇନ୍ ଯାଇଛି, ହେଲା କି? ଇଏ OH ଲାଇନ୍ 25,000 ଭୋଲ୍ଟ ହେଲା। OH ଲାଇନ୍ ସଦାବେଳେ 25,000 ଭୋଲ୍ଟ ଯାଏ, କିନ୍ତୁ ସିଙ୍ଗଲ ଫେଜ୍ରେ ଯାଏ। ତ ମଟର ଏଠି ଯେଉଁ ଲାଗୁଛି, ଆର ଯେଉଁ ଲାଗୁଛି, ଇଏ ତ ଥ୍ରୀ ଫେଜ୍ ମଟର। ଠିକ୍ ଅଛି, ଥ୍ରୀ ଫେଜ୍ ମଟର ତ ଆ ଦେହରେ ଲାଗୁଛି, ହେଲା କି? ଥ୍ରୀ ଫେଜ୍ କେଉଁ ମଟର ନା three phase induction traction motor। ମନେ ରଖିଥା, ରେଲୱେର ଯେଉଁ ଲୋକୋମୋଟିଭ, ଇଲେକ୍ଟ୍ରିକାଲ ଲୋକୋମୋଟିଭ ଅଛି, ଆଗରୁ ଆସୁଥିଲା DC motor, DC series motor ଆସୁଥିଲା। କିନ୍ତୁ ଡିସି ସିରିଜ୍ ମଟର ଜାଣିଛ, ମେଣ୍ଟେନାନ୍ସ କଷ୍ଟ ତାର ଅଧିକ। ତ ସେଥିଲାଗି ଆକୁ କନଭର୍ଟ କରାହେଲା କେଉଁଥିରେ ନା ଇଣ୍ଡକ୍ସନ୍ ମଟରରେ। କିନ୍ତୁ ଇଣ୍ଡକ୍ସନ୍ ମଟର ଆମକୁ ହେଭି ପାୱାର ଦରକାର, ତ ହେଭି ପାୱାର ପାଇଁ ଏଠି ଥ୍ରୀ ଫେଜ୍ ଲଗା ହେଲା। ହେଲା, ଥ୍ରୀ ଫେଜ୍ ଯେହେତୁ ଲଗା ହେଲା, ଏଠି ସିଙ୍ଗଲ ଫେଜ୍ ଅଛି, ସେଥିଲାଗି ଟ୍ରିପୁଲ୍ ଭିଏଫ୍ଡି ଏଠି ରଖା ହେଲା, ଯାହାକି ଭୋଲ୍ଟେଜକୁ ଆମେ 120 ଡିଗ୍ରୀ ସିଫ୍ଟିଂ କରିକି ଥ୍ରୀ ଫେଜ୍ ବାହାର କରିକି ୟାକୁ ଦେବା। ଠିକ୍ ଅଛି, ବୁଝିହେଲା? ତ ୟାର ଗୋଟିଏ କ'ଣ ହେଉଛି ନା ଯେହେତୁ ଇଏ ଟ୍ରେନ୍ ହେଭି ଇଞ୍ଜିନ୍କି ଟାଣିବ, ହେଭି ଲୋଡ଼୍ ନେବ, ତ ସେଥିଲାଗି ହାଇ ଟର୍କ ଆମକୁ ଦରକାର, ଷ୍ଟାର୍ଟିଂ ଟର୍କ ବି ହାଇ ଦରକାର। ତ ସେଥିଲାଗି ଏଠି କ'ଣ ଲଗା ହେଲା ନା ଟ୍ରାକ୍ସନ୍ ମଟର। ମନେ ରଖିଥା, ରେଲୱେ ଇଞ୍ଜିନରେ ଯେଉଁ ମଟର ଲାଗିଥାଏ, ସେ ମଟର ହେଉଛି single phase induction traction motor ଲାଗିଥାଏ। ମନେ ରଖିଥିବ, ହେଲା? ଏଟା କ୍ୱେଶ୍ଚନ୍ ବି ପଡ଼େ, ରେଲୱେ ଇଞ୍ଜିନରେ ଯେଉଁ ମଟର ଲାଗିଥାଏ ସେ ମଟର ନାଁ କ'ଣ, ହେଲା କି? Single phase induction traction motor ଲାଗିଥାଏ ନା three phase induction traction motor ଲାଗିଥାଏ, କିନ୍ତୁ ଉପରେ ଯାଇଛି OH ଲାଇନ୍ ସିଙ୍ଗଲ ଫେଜ୍। ତ କାହା ମାଧ୍ୟମରେ ଆମେ ଥ୍ରୀ ଫେଜ୍ କରନ୍ତି ନା ଟ୍ରିପୁଲ୍ ଭିଏଫ୍ଡି ମାଧ୍ୟମରେ ଆମେ ଥ୍ରୀ ଫେଜ୍ କରନ୍ତି। ଠିକ୍ ଅଛି। ହଁ, ମୋତେ ଆଉ ଗୋଟେ କମେଣ୍ଟ କରିକି କହିବ, ଆମେ ରେଲୱେ ଇଞ୍ଜିନ୍ ଉପରେ ଗୋଟେ ଭିଡ଼ିଓ ନେଇ ଆସିବା କି? ଠିକ୍ ଅଛି, ଯଦି କମେଣ୍ଟ କରିକି କହିବ ତାହେଲେ ଆମେ ଭିଡ଼ିଓ ନେଇ ଆସିବା। ଠିକ୍ ଅଛି। ତ ଆଜି ଜାଣିଲ ଟ୍ରିପୁଲ୍ ଭିଏଫ୍ଡି କେମିତି କାମ କରେ ନା ଟ୍ରିପୁଲ୍ ଭିଏଫ୍ଡିରେ ଆମେ ସିଙ୍ଗଲ ଫେଜ୍ ଦିଅନ୍ତି, ସିଏ ଥ୍ରୀ ଫେଜ୍ ବାହାର କରେ, ହେଲା? ଭୋଲ୍ଟେଜକୁ କ'ଣ 120 ଡିଗ୍ରୀ ସିଫ୍ଟିଂ କରିକି, ଫେଜ୍ ସିଫ୍ଟିଂ କରିକି, 120 ଡିଗ୍ରୀ ଫେଜ୍ ସିଫ୍ଟିଂ କରିକି ସେ ଥ୍ରୀ ଫେଜ୍ରେ କନଭର୍ଟ କରେ। ତାପରେ ଆମେ ମଟର ଲୋଡ଼୍ ଦିଅନ୍ତି କିମ୍ବା ଆମେ ଯେକୌଣସି ଜାଗାରେ ୟୁଜ୍ କରନ୍ତି। ଠିକ୍ ଅଛି। ତ ଇଏ ବି ସେଇ ଆର୍ ବି ସେଇ ଚାରିଟା ସେକ୍ସନ୍ ହେଲା। ଏଠି ଯେମିତି ଆମର ଚାରିଟା ସେକ୍ସନ୍ ଅଛି, ହେଲା କି? Rectifier, DC bus, inverter, controller, ସେଠି ବି ସେଇଭଳିଆ rectifier, DC bus, inverter, control ବି ଅଛି, ହେଲା? ଖାଲି ଏଠି କ'ଣ, ଏଠି ଡିସି ବସ୍ ଆଉ ଇନଭର୍ଟରକୁ ସିଏ କଣ୍ଟ୍ରୋଲ କରୁଛି, କିନ୍ତୁ ଭିଭିଏଫ୍ଡିରେ କ'ଣ ହୁଏ ନା ଥ୍ରୀ ଫେଜ୍କୁ ସିଏ ଏଠି ତିନିଟା ସେକ୍ସନକୁ ହିଁ କଣ୍ଟ୍ରୋଲ କରିବ। ରେକ୍ଟିଫାୟରକୁ ବି କରେ, ଡିସି ବସ୍କୁ ବି କରେ, ଇନଭର୍ଟରକୁ ବି କରେ, ହେଲା? କେଉଁ ଜାଗା କେଉଁଠି କରେ ନା ଟ୍ରିପୁଲ୍ ଭିଏଫ୍ଡିରେ କରେ। ତ ଡାଇଗ୍ରାମଟା ଦେଖ ଭଲ ଭାବରେ, ଠିକ୍ ଅଛି। ତ ଆଜି ଜାଣିଲ ଟ୍ରିପୁଲ୍ ଭିଏଫ୍ଡି କେଉଁ ଜାଗାରେ ବସେ। ଖାସ୍ କରିକି ଯେଉଁ ଜାଗାରେ ଆମକୁ ରିକ୍ୱାରମେଣ୍ଟ ଥାଏ ସିଙ୍ଗଲ ଫେଜ୍ରୁ ଥ୍ରୀ ଫେଜ୍ କରିବା ପାଇଁ, ସେଇ ଜାଗାରେ ଟ୍ରିପୁଲ୍ ଭିଏଫ୍ଡି ବସେ। ଏକ୍ଜାମ୍ପଲ୍ ହିସାବରେ ରେଲୱେ ଲୋକୋମୋଟିଭ୍ ମନେ ରଖିଥାଅ, ରେଲୱେ କ'ଣ ଇଲେକ୍ଟ୍ରିକାଲ ଲୋକୋମୋଟିଭ୍। ବୁଝିଗଲା ବରାବର? ଠିକ୍ ଅଛି। ଆଉ ହଁ, ଯେଉଁମାନଙ୍କୁ ଧର ସପୋଜ ଏଇ ଯେଉଁ ରେଲୱେ ଇଞ୍ଜିନ୍ ବିଷୟରେ ଦରକାର, ଠିକ୍ ଅଛି, ସିଏ କେମିତି ୱାର୍କ କରୁଛି, କ'ଣ କରୁଛି, କେମିତି ଆମେ ସିଙ୍ଗଲ ଫେଜ୍ରୁ ଥ୍ରୀ ଫେଜ୍ କରାଉଛନ୍ତି, ତାର ସେକ୍ସନ୍ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ହେଲା କି, ଯଦି ଜାଣିବାକୁ ଚାହିଁବ ତାହେଲେ ଭିଡ଼ିଓଟା ନେଇ ଆସିବା। ଯଦି କହିବ ତାହେଲେ ନେଇ ଆସିବା, କମେଣ୍ଟ ମାଧ୍ୟମରେ କୁହ। ଠିକ୍ ଅଛି, ବୁଝିପାରିଲ? ଯଦି ଭିଡ଼ିଓ ଦରକାର ତୁମମାନଙ୍କୁ ତାହେଲେ କମେଣ୍ଟ ମାଧ୍ୟମରେ କୁହ, ହେଲା? ତ ଆଜି ଜାଣିଲ ଟ୍ରିପୁଲ୍ ଭିଏଫ୍ଡି କେମିତି କାମ କରେ। ପୁଣି ଦେଖାହେବ ନା, ଭିଡ଼ିଓଟା ଆଜି ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।